ଟେକ୍ନୋଲୋଜି ବହୁତ ଉନ୍ନତ ହୋଇଛି। ଲୋକେ ଗାଡ଼ି ମଟରରେ ଯିବାର ସୁବିଧା ଉଠାଉଛନ୍ତି। କିନ୍ତୁ ପୁରୁଣା ସମୟରେ ଲୋକେ ଅଳ୍ପ ଦୂରକୁ ଯିବା ପାଇଁ ରିକ୍ସା ଉପରେ ହିଁ ନିର୍ଭର କରୁଥିଲେ, ଯାହାର ମଜା କିଛି ଭିନ୍ନ ଥିଲା। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ରିକ୍ସା ଶବ୍ଦ କେଉଁଠୁ ଆସିଛି? ଭାରତ ଇତିହାସରେ ରିକ୍ସା ବହୁତ ପୁରୁଣା। ଯେତେବେଳେ ରାସ୍ତାରେ ଅନ୍ୟ କୌଣସି ଗାଡ଼ି ଚଳପ୍ରଚଳ ହେଉନଥିଲା, ସେତେବେଳେ ଲୋକେ ରିକ୍ସା ପରିବହନର ମୁଖ୍ୟ ମାଧ୍ୟମ ଥିଲା। ରିକ୍ସା ଶବ୍ଦଟି ଜାପାନ ଭାଷାରୁ ଆସିଛି, ଯେଉଁଥିରେ ରିକ୍ସାର ଅର୍ଥ ହେଉଛି ମଣିଷ ଟାଣୁଥିବା ଗାଡ଼ି। ଆରମ୍ଭରେ ଏହି ଶବ୍ଦ ଜାପାନରେ ବ୍ୟବହୃତ ହେଉଥିଲା। ପରେ ଧୀରେ ଧୀରେ ଏହା ଭାରତ ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ ବ୍ୟବହୃତ ହେବାକୁ ଲାଗିଲା। ବର୍ତ୍ତମାନ ନୂଆ ନୂଆ ଗାଡ଼ି ବାହାରୁଛି, ଯାହା ଇଲେକ୍ଟ୍ରିକ୍ ସାହାଯ୍ୟରେ ଚାଲୁଛି। କିନ୍ତୁ ରିକ୍ସା ଲୋକମାନଙ୍କ ମଧ୍ୟରେ ଆଜି ବି ବହୁତ ଲୋକପ୍ରିୟ ଏବଂ ଟ୍ରେଣ୍ଡରୁ ବାହାରି ନାହିଁ। କେତେକ ସ୍ଥାନରେ ଆପଣ ସୁସଜ୍ଜିତ ରିକ୍ସା ଦେଖିଥିବେ ଏବଂ କେତେକ ସ୍ଥାନରେ ଆପଣ ସାମାନ୍ୟ ଆଧୁନିକ ରିକ୍ସା ଦେଖିଥିବେ। ସମୟ ସହିତ ରିକ୍ସାର ଡିଜାଇନ୍ ବଦଳି ଯାଇଛି, କିନ୍ତୁ ରିକ୍ସାର ଉପଯୋଗିତା ଆଜି ବି ଲୋକଙ୍କ ମନରେ ରହିଛି। ରିକ୍ସା ଅନେକ ଲୋକଙ୍କର ପ୍ରିୟ ଯାନ ଭାବେ ବେଶ୍ ପରିଚିତ। ରିକ୍ସା ଶବ୍ଦ ଜାପାନରୁ ଆସିଥିବା ବେଳେ ଜାପାନରେ ରିକ୍ର ଅର୍ଥ ହେଉଛି ମଣିଷ ଏବଂ ସାର ଅର୍ଥ ହେଉଛି ବାହନ। ଏହି ଶବ୍ଦ ସର୍ବପ୍ରଥମେ ଜାପାନରେ ବ୍ୟବହାର ହୋଇଥିଲା। ପରେ ଏହି ଶବ୍ଦ ଭାରତ ଏବଂ ଅନ୍ୟାନ୍ୟ ଦେଶମାନଙ୍କରେ ବ୍ୟବହାର ହୋଇଥିଲା। ପ୍ରଥମ ଥର ପାଇଁ ଜାପାନରେ 1879 ମସିହାରେ ମଣିଷ ଦ୍ୱାରା ଟଣାଯାଉଥିବା ରିକ୍ସା ସାମ୍ନାକୁ ଆସିଥିଲା। ଏହା ଶସ୍ତା ଥିଲା, ଯେଉଁଥିପାଇଁ ପରିବହନରେ ଏହା ବେଶ୍ ସହାୟକ ହୋଇପାରିଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ଲୋକେ ରିକ୍ସାରେ ଯିବା ଅପେକ୍ଷା ଯାନ୍ତ୍ରିକ ବାହନରେ ଯିବାକୁ ବେଶ୍ ପସନ୍ଦ କରୁଛନ୍ତି। ଏହାଦ୍ୱାରା ମଣିଷର ସମୟ ବଞ୍ଚୁଛି। କିନ୍ତୁ କିଛି ଲୋକେ ଏବେ ବି ରିକ୍ସାରେ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି, ଯାହା ରିକ୍ସା ବ୍ୟବସାୟୀଙ୍କ ପେଟକୁ ଦାନା ଯୋଗାଉଛି। ତେବେ ଏଇଭଳି ଭାବେ ରିକ୍ସା ଆରମ୍ଭ ହୋଇଥିଲା ଏବଂ ଏବେ ଅର୍ଥାତ୍ ଆଜିକା ସମୟରେ ରିକ୍ସା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।